ପେଟ୍ରୋଲିୟମ ରିଫାଇନାରୀରେ ଅଗ୍ନିକାଣ୍ଡ। ପଶ୍ଚିମବଂଗ ହଲଦିଆ ପେଟ୍ରୋଲିୟମ ରିଫାଇନାରୀରେ ଲାଗିଛି ନିଆଁ। ହଲଦିଆ ରିଫାଇନାରୀରେ ଏକ ନାଫ୍ଥା ପାଇପଲାଇନରେ ଅଗ୍ନିକାଣ୍ଡ ଘଟି ଅନେକ ଶ୍ରମିକ ଆହତ ହୋଇଛନ୍ତି। ଆଜି ଭୋର 4ଟାରୁ 4:30 ମଧ୍ୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଅନେକ କର୍ମଚାରୀ ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କ୍ଷୟକ୍ଷତିର ପରିମାଣ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହଲଦିଆ ରିଫାଇନାରୀ ଜାନୁଆରୀ 1975ରେ ପ୍ରତିଷ୍ଠା ହୋଇଥିଲା। ଏ ରିଫାଇନାରୀ ଏଲପିଜି, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ, ଏଟିଏଫ୍ ଭଳି ବିଭିନ୍ନ ପେଟ୍ରୋଲିୟମ ଉତ୍ପାଦ ଉତ୍ପାଦନ କରେ। ଅଗ୍ନିକାଣ୍ଡରେ ପ୍ରାୟ 15 ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ହଲଦିଆ ରିଫାଇନାରୀ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାର ହଳଦିଆ ସହରରେ ଅବସ୍ଥିତ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଗତ ଡିସେମ୍ବର 2021ରେ ଏହି ରିଫାଇନାରୀରେ ଅଗ୍ନିକାଣ୍ଡ ଘଟି 3 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ 44 ଜଣ ଏଥିରେ ଆହତ ହୋଇଥିଲେ।
एक्चुअली एक पाइपलाइन लीकेज हुआ है, वो नेफ्था का है, वो इलाके में फैल गया है, ठीक है। एक बार जो आग जला है वो तुरंत पकड़ लिया है। इसी से कुछ लोग इंजर्ड हुआ है। हमारा प्रशासन अच्छे से काम कर रहा है। वो लोग तुरंत रेस्क्यू किया है, उसको एडमिट करके हल्दिया हॉस्पिटल में चिकित्सा कर रहा है और वो कुछ ज़्यादा घायल है, उसको कोलकाता में रेफर कर दिया है।
वो कौन सा कंपनी का पाइपलाइन है?
एक्चुअली HPL का पाइपलाइन है।